କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତମେ କହୁଛ ଜଗନ୍ନାଥ ହେଇକି ବୁଲୁଛ। ଏଇଟା ଠିକ୍ ନୁହେଁ ଆଜ୍ଞା। ଏଇଥିପାଇଁ ତ ଲୋକ ପରିବର୍ତ୍ତନ କରିନଥିଲେ ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ହେଇଯିବେ ବୋଲି। ଲୋକ ପରିବର୍ତ୍ତନ କାମ କରିଥିଲେ, କାମ ପାଇଁ ରୋଲ୍ ସବୁ ବାଛି ନେଉଛନ୍ତି। ଯେମିତି ଯାତ୍ରା କଳାକାରରେ ଗାଁର ଟିମିଆଁ ହେଇଯାଏ, ପୋଲିସ ଏସ୍ପି ହେଇଯାଏ, ସେମିତି ବିଜେପି ସରକାର ଆସିଲା ପରେ ଏମାନେ ସବୁ ରୋଲ୍ ବାଛି ନେଉଛନ୍ତି। କିଏ କହୁଛନ୍ତି ମୁଁ ଜଗନ୍ନାଥ ହେବି, କିଏ କହୁଛନ୍ତି ମୁଁ ବଳଭଦ୍ର ହେବି, କିଏ କହୁଛନ୍ତି ମୁଁ ସୁଭଦ୍ରା ହେବି। ପୁରୀ ଏମ୍ପି ସମ୍ବିତ ପାତ୍ର କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ମୋଦିଙ୍କର ଶିଷ୍ୟ ବୋଲି କହିଥିଲେ। ତାପରେ ଯେତେବେଳେ ଲୋକ ସବୁ ଧରିଲେ, ଇଲେକ୍ସନ୍ ଟାଇମ୍ ଲୋକ ଧରିଲେ, ଧରିଲା ପରେ ଏଠୁ କହିଲେ ନାଇଁ ନାଇଁ, ମୋର ଭୁଲ ହେଇଗଲା। ତାପରେ ଉପବାସ କଲେ। କ'ଣ ଉପବାସ କରିଛନ୍ତି କି ନାହିଁ କି ଭଗବାନ ଜାଣନ୍ତି, ସେ ଯାହା ବି ହେଲା। କିନ୍ତୁ ସିଏ ବି ଯେଉଁଟା କହିଥିଲେ ସେତେବେଳେ ସିଏ ବି ଭାବିକି କହିଥିଲେ। ବର୍ତ୍ତମାନ ବୁଝନ୍ତୁ କଥାଟା, ସେ ଯେଉଁଟା କୁହାହେଉଛି ଏଇଟା ବିଜେପି ଦଳର ମତ, ଏଇଟା କେବଳ ମୋହନ ମାଝୀଙ୍କ ମତ ନୁହେଁ କି ସମ୍ବିତ ପାତ୍ରଙ୍କ ମତ ନୁହେଁ। ଏଇଟା ହେଉଛି ବିଜେପି ଦଳର ମତ ଯେ ମୋହନ ମାଝୀ ହେଉଛନ୍ତି ଜଗନ୍ନାଥ, ଏବଂ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ, ମୋଦିଙ୍କର ସେ ଭକ୍ତ ନା, ମୋଦିଙ୍କର ଶିଷ୍ୟ। ତେଣୁ ମୋଦିଙ୍କର ଶିଷ୍ୟ ବା ମୋଦିଙ୍କର ଭକ୍ତ ଯଦି ମୋହନ ମାଝୀ, ତେଣୁ ସିଏ ଯେଉଁଟା କହିଥିଲେ କିଏ ସମ୍ବିତ ପାତ୍ର ଯେ ମୋଦିଙ୍କର ଭକ୍ତ ହେଉଛନ୍ତି ଜଗନ୍ନାଥ ବୋଲି, ବର୍ତ୍ତମାନ ଆପଣ ବୁଝିପାରିଲେ ତ? ତେଣୁ ସିଏ ଭାବିକି କହିଥିଲେ, ମୋହନ ମାଝୀ ମଧ୍ୟ ଭାବିକି କହୁଛନ୍ତି ସିଏ ଜଗନ୍ନାଥ ବୋଲି। ତେଣୁ ସବୁ ନିଜ ରୋଲ୍ ସବୁ ବାଛି ନେଉଛନ୍ତି। ଯେମିତି ଯାତ୍ରା କଳାକାରରେ ଗାଁର ଟିମିଆଁ ହେଇଯାଏ, ପୋଲିସ ଏସ୍ପି ହେଇଯାଏ, ସେମିତି ବିଜେପି ସରକାର ଆସିଲା ପରେ ଏମାନେ ସବୁ ରୋଲ୍ ବାଛି ନେଉଛନ୍ତି। କିଏ କହୁଛନ୍ତି ମୁଁ ଜଗନ୍ନାଥ ହେବି, କିଏ କହୁଛନ୍ତି ମୁଁ ବଳଭଦ୍ର ହେବି, କିଏ କହୁଛନ୍ତି ମୁଁ ସୁଭଦ୍ରା ହେବି। ତେବେ ଧାର୍ମିକ ବିଶ୍ୱାସରେ ଆଘାତ ପହଞ୍ଚେଇବା ଏଇଟା ମଧ୍ୟ ଭାରତୀୟ ପିଙ୍ଗଳ କୋର୍ଟ ନିୟମ ଅନୁଯାୟୀ ଦୋଷାବହ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଟା ବହୁ ଲୋକଙ୍କ ଧାର୍ମିକର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସରେ ଇଏ ପହଞ୍ଚୁ, ଆଘାତ ପହଞ୍ଚୁନି। କାରଣ ଆପଣ ଦେଖିବେ ଜଗନ୍ନାଥ ମଝି ସୁତାନି କାଟି ବୁଲୁନାହାନ୍ତି। ଜଗନ୍ନାଥ କୋଉଠି ମଝି ସୁତାନି କାଟି ବୁଲନ୍ତି? ଆମ ମୁଖ୍ୟମନ୍ତ୍ରୀ ମଝି ସୁତାନି କାଟି ବୁଲୁଛନ୍ତି, ସେ କେମିତି ଜଗନ୍ନାଥ ହେଲେ? ବୁଝିପାରିଲେ? ତେଣୁ ଏସବୁ ଏଇଥିପାଇଁ ତ ଲୋକ ପରିବର୍ତ୍ତନ କରିନଥିଲେ ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ହେଇଯିବେ ବୋଲି। ଲୋକ ପରିବର୍ତ୍ତନ କାମ କରିଥିଲେ, କାମ ପାଇଁ, କାମ ପାଇଁ କରିଥିଲେ। ଆପଣ ନବୀନ ସରକାର ଦେଖନ୍ତୁ, ଗତ ବଜେଟଟା ଦେଖନ୍ତୁ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପାଇଁ ଯେତିକି ଥିଲା ବଜେଟ୍ ଥିଲା 33,000 କୋଟି, 33,132 କୋଟି ଟଙ୍କା ଥିଲା, ବର୍ତ୍ତମାନ ସେ 5,000 କୋଟି ଟଙ୍କା କମେଇ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିଟା ହେଲା କେବଳ ଆପଣଙ୍କ ପାଇଁ କି ମୋ ପାଇଁ ନୁହେଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ। ଭିତ୍ତିଭୂମିଟା ପରବର୍ତ୍ତୀ ପିଢ଼ି ପାଇଁ ରହେ। ତ ଭିତ୍ତିଭୂମିରୁ ଏମାନେ ଖର୍ଚ୍ଚ କମେଇ ଦେଲେ। କହୁଛନ୍ତି କୃଷି ବଜେଟରେ ଆମେ ବଢ଼େଇଛୁ ବୋଲି, କିନ୍ତୁ କୃଷି ବଜେଟରେ ଆପଣ ଦେଖନ୍ତୁ ଯେଉଁ 5,000 କୋଟି ଟଙ୍କାଟା ଅଛି, ସେଇଟା କହୁଛନ୍ତି ଧାନ ବଢ଼େଇବା ପାଇଁ, ଯେଉଁ ଧାନର ଯେଉଁ ଅଛି MSP ବଢ଼େଇବା ପାଇଁ 5,000 କୋଟି ଟଙ୍କା। ସେଇଟା ଯଦି ମାଇନସ୍ କରିଦେଲା ପରେ ତ କୃଷିରେ ଆଦୌ ବଢ଼ିଲାନି, କୃଷି ବଜେଟ୍ ବଢ଼ିଲାନି। ତେଣୁ ଆପଣମାନେ ଦେଖନ୍ତୁ, ଏ ଗୋଟେ ମାନେ ଠକାମି ସବୁ ଚାଲିଛି। ସେ କଥା ଛାଡ଼ି ଦେଉନାହାନ୍ତି। ଖାଲି ଆପଣ ଭୁବନେଶ୍ୱର ଥରେ ତ ଏଇଟା କ୍ୟାପିଟାଲ, ଗାଁ ଗହଳି, NAC municipality, ଏକ କଥା କ'ଣ ହେଉଥିବ ଭଗବାନ ଜାଣନ୍ତି। କ୍ୟାପିଟାଲରେ ଆପଣ ଥରେ ରାତିରେ ବୁଲି ଆସନ୍ତୁ, ଦେଖିବେ ସେକ୍ରେଟେରିଏଟ୍ ପାଖ ଅନ୍ଧାର, ଆସେମ୍ବଲି ପାଖ ଅନ୍ଧାର। କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତମେ କହୁଛ ଜଗନ୍ନାଥ ହେଇକି ବୁଲୁଛ। ଏଇଟା ଠିକ୍ ନୁହେଁ ଆଜ୍ଞା।